ଦେଖନ୍ତୁ ଭବାନୀ, ହାତୀ ଏବଂ ମଣିଷ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତିରେ, କାରଣ ଯେଉଁ ହାତୀ ବର୍ତ୍ତମାନ ପାଖାପାଖି ଆମେ କହିପାରିବା 2 ବର୍ଷରୁ 3 ବର୍ଷ ବୟସର ହେବ ହାତୀ। ଇଏ ହେଉଛି ପଣ୍ଡାସାହିର ରାସ୍ତା ଏବଂ ଏଇ ରାସ୍ତାରେ ଯିବା ପାଇଁ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଏଇପଟେ ହାତୀ କିଛି ସମୟ ପଟେ ଦେଇ, କିଛି ସମୟ ପୂର୍ବରୁ ଏଇପଟେ ହାତୀ ଦେଇ ଗୋଟିଏ ଫ୍ୟାକ୍ଟ୍ରିରେ ପଶିଥିଲା, ପୁଣି ସେପଟୁ ଯାଇ ପଣ୍ଡାସାହିରେ ପୁଣି ସେ ତା ପୁରୁଣା ଜାଗାକୁ ଫେରିଯାଇଛି ଏବଂ ଗୋଟିଏ ବାଇକ୍ ମଧ୍ୟ ଭାଙ୍ଗି ଦେଇଛି ହାତୀଟି। ଏବଂ ଏଇପଟେ ଦେଇକି ଯେଉଁ ଜଗତପୁର ରାସ୍ତା ଅଛି, କଟକ ଯେଉଁ ଯିବାକୁ ଯେଉଁ ରାସ୍ତା, ଏଇ ରାସ୍ତାରେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ଯେହେତୁ ଜନବସତି ଅଞ୍ଚଳରେ ରହିଛି, ଲୋକମାନେ ଗଳି ଭିତରକୁ ଯିବାକୁ ଭୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ମାଛ ବ୍ୟବସାୟୀ, ସେ ଗଳି ଭିତରକୁ ଯାଇପାରୁନାହାନ୍ତି, ବାଧ୍ୟ ହୋଇକି ରାସ୍ତା କଡ଼ରେ ଏଇଠି ଠିଆ ହେଇଛନ୍ତି, ମାଛ ବ୍ୟବସାୟ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଆପଣ ପ୍ରଶ୍ନ ଉଠାଉଥିଲେ ଯେ ଟ୍ରାଙ୍କୁଲାଇଜ୍ କଥା, ତ ବନ ବିଭାଗର ଦାୟିତ୍ୱ ଏଠି ରହିଛି। ଯେହେତୁ ଜନବସତି ଅଞ୍ଚଳରେ ଗୋଟିଏ ହାତୀ ଦୀର୍ଘ ସମୟ ଧରି ଫସି ରହିଛି ଏବଂ ହାତୀଟି ବର୍ତ୍ତମାନ ଗୋଟେ ଉଗ୍ର ରୂପ ଧାରଣ କରିଛି ଏବଂ ଲୋକମାନେ ମଧ୍ୟ ସେଇଭଳି ଭାବରେ ତାକୁ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକ ଏବଂ ହାତୀ ଭିତରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଆପଣ ଦେଖିପାରୁଥିବେ ବନ ବିଭାଗର ଆଉ ଜଣେ ଦୁଇ ଜଣ ଅଧିକାରୀ ମଧ୍ୟ ବାଇକ୍ରେ ମଧ୍ୟ ଏ ଜାଗାକୁ ଯାଉଛନ୍ତି। କେତେବେଳେ କେଉଁ ଜାଗାକୁ କେଉଁ ପଟୁ ହାତୀ ଆସିବ, ବର୍ତ୍ତମାନ ଲୋକ ସନ୍ଦେହ ଘେରରେ ଅଛନ୍ତି। ଆମ ସହିତ ସ୍ଥାନୀୟ କିଛି ଅଞ୍ଚଳବାସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ କେତେ ଆତଙ୍କିତ?
ଆଜ୍ଞା, ମୋ ନାଁ ରାଜେଶ କୁମାର ପଣ୍ଡା। ମୁଁ ରାତି 1ଟାରେ ବୁଲିଲା ବେଳକୁ ଶୁଣିଲି ହାତୀ ବାହାରୁଛି। ମୁଁ ରାତି ସାରା ଘୋଡ଼ା ଘୋଡ଼ି କରି ଆମେ ସେଇଠି ଥିଲୁ। ତାପରେ ସକାଳେ ଦୋକାନ ଖୋଲିଲା ବେଳକୁ ପ୍ରଶାସନ ମନା କଲେ, ଦୋକାନ ଖୋଲି ପାରିବେନି ହାତୀଙ୍କ ଆତଙ୍କରେ। ସେଇଥିପାଇଁ ଆମେ ଚାରିଆଡ଼େ ବୁଲି ପଣ୍ଡା ସାହିରୁ ଏଇନା ପଶି ପୁଣି ଯାଇକି ଯେଉଁଠି ଥିଲା ହାତୀ ସେଇଠି ଯାଇଛନ୍ତି।
ଆମେ ଏଇ ଦେଖୁଛୁ ଏଇ ଯେଉଁ ରାସ୍ତାଟି, ଯେତେବେଳେ ଆପଣ ଥିଲେ ଏଇପଟେ ହାତୀ ଆସିଲା, କ'ଣ ବାଇକ୍ ଗୋଟେ?
ହାତୀ ଏମିତି ଆସିକି ଗୋଟେ ପାଣି ଦୋକାନରେ ଗୋଟେ ଥଣ୍ଡା ଜଣେ ପିଉଥିଲା ବ୍ୟକ୍ତି, ସିଏ ହାତୀ ଦେଖିକି ଦୌଡ଼ିକି ପଳେଇଲା। ତା ବାଇକ୍ରେ ପୁରା ଚଢ଼ିକି ପୁରା ଚୁନା କରି କ୍ଷତିପୂରଣ କରିଛି।
ଆଚ୍ଛା, କେଉଁ ପଟେ ହାତୀ ଗଲା? ଏବଂ ଆମେ ଦେଖୁଛୁ ପଛପଟେ ମଧ୍ୟ ଗୋଟେ ଫ୍ୟାକ୍ଟ୍ରି ଥିଲା, ସେ ଜାଗାରେ।
ଫ୍ୟାକ୍ଟ୍ରି ଗୋଟେ ଅଛି, ଗୋଟେ ଫ୍ୟାକ୍ଟ୍ରି ପଛପଟ ଦେଇ ଏମିତି ପଣ୍ଡା ସାହି ଦେଇ ଆଇବି ରୋଡ଼ ଜେମାମଣି ମଣ୍ଡପ ପାଖରେ ବାହାରି ଏମିତି ଆଇବି ରୋଡ଼କୁ ଗଲା।
ଆଚ୍ଛା, ଆପଣ ଗୋଟେ ପଚାରିବାକୁ ଚାହିଁବି, ଏ ଯେଉଁ ବର୍ତ୍ତମାନ ହାତୀକି ଧରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା ବନ ବିଭାଗର ରହିବା ଦରକାର, ଆପଣ ଭାବୁଛନ୍ତି ସେ ଚେଷ୍ଟା?
ନାଇଁ ଆଜ୍ଞା, ହେଉନି। ଏଇଟା ପୁରା ସମ୍ପୂର୍ଣ୍ଣ ପ୍ରଶାସନ। ଦେଖନ୍ତୁ, ଲୋକ ଏଠି ତ ହାତୀ ତ ବର୍ତ୍ତମାନ ହାତୀ ଏଇପଟେ ଆଇଲା, ପୁଣି ବ୍ୟାକ୍ କଲାଣି ଭିତର ବାଟେ। ଲୋକ ତା ପିଛରେ 500 ଲୋକ, ଏହାକୁ ରଖିବ କିଏ? ଫରକାର ଦୁଇଟା ଧରିବାକୁ ବୁଲୁଛନ୍ତି, କହୁଛନ୍ତି ନା କ'ଣ ଆମେ ଆଇଛୁ ହାତୀ ଧରିବାକୁ, କହିଲା ଦୁନିଆ ଯୁକ୍ତ ହେଲାଣି। ଥାନାରୁ ଥାନା ଅଛି କି PCR ରହିଲେ ଲୋକ ଡରିକି କୁଆଡ଼େ ଯିବେ? ତାକୁ କ'ଣ କେମିତି କରିବେ, କ'ଣ କରିବେ? ଟୋଟାଲ୍ ତା ପଛରେ 500 ଲୋକ ଗୋଡ଼ଉଛନ୍ତି, ଏଠି PCR ନାହିଁ। ଶୁଣନ୍ତୁ।
ଆଜ୍ଞା।
ମରିସାରିଲେଣି। ଏପର୍ଯ୍ୟନ୍ତ କିଛି ପ୍ରଶାସନର କିଛି ଇଏ ନାହିଁ।
ନା, ଆପଣଙ୍କୁ ତ ଭୟ ଲାଗୁଥିବ ଦୋକାନ ଖୋଲି?
ହଁ, ଆମେ ଦୋକାନ ତ ଖୋଲି ପାରୁନୁ। ହାତୀ ଏପଟେ ପଛପଟେ ଯାଇଛି, ଆମ ସାହି ଭିତରେ ପଶିକି ଯାଇଛି। କିଶୋର କ୍ଲବ ସେପଟେ ଆମର ଚିତୁଆନାଙ୍କ ଦୋକାନ ଫ୍ରଣ୍ଟରେ ପଶିକି ଆମ ହାଡ଼ିସାହି ରାସ୍ତାରେ ଆଇଭି ଯାଇଛି କୁନାନା ଢାବା ପାଖକୁ, ପୁଣି ରିଟର୍ନ କଲେଣି। ବହୁତ ଭୟାବହ ଅବସ୍ଥାରେ ଅଛନ୍ତି ସବୁ। ହଁ।
ଆପଣଙ୍କୁ ଲାଗୁନି କି ତାକୁ ଟ୍ରାଙ୍କୁଲାଇଜ କରିକି ଧରିବା ଦରକାର? କୁଆଡ଼େ କ'ଣ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇଟା ପ୍ରଶାସନର ଦାୟିତ୍ୱ ରହିବା ଦରକାର ଯେ ଆଜି ମାନେ 2 ଜଣ ମଲେଣି, ଆଉ ପୁଣି ଲୋକ ବି କାହାର କେଉଁ ମୁହୂର୍ତ୍ତରେ କ'ଣ ହେଇପାରିବ।
ପୁଲିସର ଉପସ୍ଥିତି ରହିଛି, ବନ ବିଭାଗର କର୍ମଚାରୀଙ୍କ ଉପସ୍ଥିତି ରହିଛି, ଲୋକଙ୍କ ଅସନ୍ତୋଷ ମଧ୍ୟ ପ୍ରଭାତ ସିଧାସଳଖ ଆମେ ଦେଖିପାରୁଛୁ। ଯେଉଁ ଆଶା ଲୋକଙ୍କର ଥିଲା ବନ ବିଭାଗର ଟିମ୍ ଠାରୁ, ତାହା ଏପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ପରିଣତ କରିପାରୁନାହାନ୍ତି। ଟ୍ରାଙ୍କୁଲାଇଜ୍ କରିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଥିଲା, ତାହା ମଧ୍ୟ ସଫଳ ହୋଇପାରୁନାହିଁ। ଏ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ, ହାତୀ କିଭଳି ଭାବରେ ଉଗ୍ର ରୂପ ଧାରଣ କରୁଛି ଏବଂ ସେ ମଧ୍ୟ ଲୋକଙ୍କୁ ଗୋଡ଼ାଉଛି ଏବଂ ଲୋକେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।